ଜୟ ଜଗନ୍ନାଥ। ସୋ ଦେଖନ୍ତୁ ମୋର ଗୋଟେ ନୂଆ ଭିଡ଼ିଓ। ଏଇଟା ହେଉଛନ୍ତି ମୋ ଯା, ଯାହାଙ୍କ ସହିତ ମୁଁ ବହୁତ ଲାଗେ, and she is very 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 nice person and ବହୁତ ହି ମଜା କରୁ ଆମେ। ଆଣ୍ଡ ମୋ ନାନୀ ଚା କରୁଥିଲେ, ତାଙ୍କ ସହିତ ଲାଗୁଥିଲି। କହିବାକୁ ଗଲେ ସମ୍ପର୍କରେ ଚା, କିନ୍ତୁ ପୁରା ସାଙ୍ଗ ଭଳିଆ ଆମେ ମିଶୁ। ଆଣ୍ଡ ଆଉ ଜଣେ ବି ମୋର ଯା ଅଛନ୍ତି, ବଡ଼ ନାନୀ ଯିଏ, ସିଏ ତ ସେଇଠି ନଥିଲେ, କିନ୍ତୁ ସେ ଚା କରୁଥିଲେ ଆଣ୍ଡ ମୁଁ ତାଙ୍କ ସହିତ ଯାଇକି ଲାଗୁଥିଲି। ଏତେ ଗହଳି ଭିତରେ ବି ଦୁଇ ଜଣ ବହୁତ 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 କାମ କରିଛନ୍ତି, ମାନେ ବେଷ୍ଟ ବୋହୂ। ଆଣ୍ଡ ତାପରେ ମୁଁ ଟିକେ ଗାଧେଇକି ରେଡ଼ି ହେଇଗଲି। ଆଣ୍ଡ ପିଲାମାନଙ୍କର ସେଇଠି ମଜାକ ମସ୍ତି ଚାଲିଥିଲା, ସମସ୍ତେ ବସିକି ଗପୁଥିଲେ। ଏଇଠି ମୋ ଶାଶୁ ଅଛନ୍ତି, ମୋ ନଣନ୍ଦ ଅଛନ୍ତି ଆଣ୍ଡ ଆମ ଟୁଇଁ ବି ଅଛି। ତାପରେ ଆସିଲା ଟିକେ ଖାଇବା, ଯେହେତୁ କିଛି କ୍ରିୟାକର୍ମ ସରିନଥିଲା, ସୋ ଆମେ ଟିକେ ସ୍ନାକ୍ସ ସମସ୍ତେ ଖାଇଲୁ। ଟିକେ ଟିକେ ଖାଇଲେ, ପିଲାମାନେ ଖାଇଲେ। ଆଣ୍ଡ ଆମକୁ ତ ନିୟମ ମାନିବାକୁ ପଡ଼ିବ, ଯେହେତୁ ମଳାସୁରଙ୍କର ମୋର ଡେଥ୍ ହେଇଯାଇଛି, ସବୁ ହିସାବରେ ସବୁ ନିୟମକୁ ମାନିବାକୁ ପଡ଼ିବ। ତ ତାପରେ ଆଉ ଗୋଟେ ମୁଣ୍ଡିଆ ମାରିବାର ଥିଲା। ଆଣ୍ଡ ତାପରେ ଶାଢ଼ୀ ଚେଞ୍ଜ କରିକି ଆମେ ସମସ୍ତେ ବସିଲୁ। ଏଇଠି ସମସ୍ତେ ଗୁରୁଜନମାନେ କଥା ହେଉଥିଲେ। ଆଣ୍ଡ ଆପଣମାନଙ୍କୁ କହିବି, ଏଇଟା ସମସ୍ତେ ପଚାରୁଥିଲେ କେଉଁ ଜାଗା। ୟେସ୍, ଏଇଟା ହେଉଛି ଗାନ୍ଧୀ ଛକର ଟିକେ ଆଗକୁ ରଘୁନାଥପୁର ପାଖରେ ଜଗତସିଂହପୁର। ସେଇଟା ହେଉଛି ମୋ ମଳାସୁରଙ୍କ ଘର, ମାନେ ମୋ ଶାଶୁଙ୍କ ବାପ ଘର। ତ ଇଏ ହେଉଛନ୍ତି ମୋର ମଳାସୁର, ଯାହାଙ୍କର ଡେଥ୍ ହେଇଯାଇଛି। ପ୍ଲିଜ୍ ସମସ୍ତେ କୁହନ୍ତୁ ତାଙ୍କର